Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଥାର୍ଡ଼ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ନାରୀବାଦୀ ପ୍ରସଙ୍ଗ, ନାରୀମାନଙ୍କର ଅଂଶଗ୍ରହଣ ଏବଂ ଭାରତୀୟ ଅଭିଜ୍ଞତା ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରି ସାରିଛି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ, ନତବା ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର I ବଟନରେ କିମ୍ବା ଡିସ୍କ୍ରିପ୍ସନରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କ ସହିତ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏହି ପଲିଟିକାଲ ସାଇନ୍ସ ଜି ଥାର୍ଡ଼ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ଭାରତର ସ୍ୱାଧୀନତା ପରେ ବିପ୍ଳବାତ୍ମକ ନାରୀ ଆନ୍ଦୋଳନ ସମ୍ପର୍କରେ ଆଲୋକପାତ କର। ଏହି ଲଙ୍ଗ କ୍ୱେଶ୍ଚନ୍ ଏବଂ ଏହି ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟିଏ ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି ଲଙ୍ଗ କ୍ୱେଶ୍ଚନ୍ ଦେଉଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥାଅ, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେଇ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ତୁମମାନଙ୍କୁ ବହୁତ ସହାୟତା କରିବ। ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଲେଖିବେ। 1960 ଦଶକର ଶେଷ ଭାଗ ବେଳକୁ ଭାରତୀୟ ରାଜନୀତି କ୍ଷେତ୍ରରେ ବିପ୍ଳବାତ୍ମକ ଗତିବିଧି ପ୍ରଖର ହେବାରେ ଲାଗିଲା। ଏଥିସହିତ ମହିଳା ମୁକ୍ତି ଆନ୍ଦୋଳନର ପ୍ରଥମ ସୂତ୍ରପାତ ହୋଇଥିଲା। ଭାରତୀୟ ରାଜନୀତିର ରାଷ୍ଟ୍ରୀୟ ପରିପ୍ରେକ୍ଷୀରେ ଦଳିତ, ଅବହେଳିତ ବର୍ଗର ଲୋକମାନେ ଭିନ୍ନ ଭିନ୍ନ ରାଜନୈତିକ ଆଦର୍ଶବାଦରେ ପ୍ରଭାବିତ ହୋଇ ବିପ୍ଳବାତ୍ମକ ଗଣ ଆନ୍ଦୋଳନମାନ ସୃଷ୍ଟି କରିଥିଲେ। ପଶ୍ଚିମବଙ୍ଗର ନକ୍ସଲବାଡ଼ି ଆନ୍ଦୋଳନ କେରଳ ଓ ଆନ୍ଧ୍ରପ୍ରଦେଶରୁ ମଧ୍ୟ ପ୍ରଭାବିତ କରିପାରିଥିଲା। ବିହାର ଓ ପଞ୍ଜାବ ପ୍ରଦେଶରେ ମଧ୍ୟ ଜମିଦାର ଓ ଜମିର ମାଲିକ ବିରୋଧରେ ସେହିଭଳି ଆନ୍ଦୋଳନ ସୂତ୍ରପାତ ହୋଇଥିଲା। ଏହିସବୁ ପ୍ରଦେଶର କୃଷକ ଓ କୃଷି ଶ୍ରମିକମାନେ ଭୀଷଣ ଭାବେ ଶୋଷଣର ଶିକାର ହୋଇଥିଲେ। ଏହି ସମୟରେ ମହିଳାମାନେ ସେମାନଙ୍କର ଅବସ୍ଥା ତଥା ସମାଜରେ ଥିବା ସ୍ଥିତାବସ୍ଥା ବିରୋଧରେ ଗ୍ରାମାଞ୍ଚଳର ଗରିବ ଜନତା ଓ ଖଟିଖିଆ ସଂଘର୍ଷରେ ଯୋଗଦାନ କରିଥିଲେ। ଏଥିରେ କୃଷି ଶ୍ରମିକ ତଥା ଉଦ୍ୟୋଗ କ୍ଷେତ୍ରର ଶ୍ରମିକମାନେ ସାମିଲ ହୋଇଥିଲେ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ବଙ୍ଗଳା ପ୍ରଦେଶର ତେଭାଙ୍ଗା ଆନ୍ଦୋଳନ ଓ ଆନ୍ଧ୍ରପ୍ରଦେଶରେ ସଂଗଠିତ ତେଲେଙ୍ଗାନା ଆନ୍ଦୋଳନ ଓ ନକ୍ସଲ ଆନ୍ଦୋଳନ। ଏହିସବୁ ଆନ୍ଦୋଳନରେ ଅନେକ ମହିଳା କ୍ରାନ୍ତିକାରୀ ଯୋଗ ଦେଇଥିଲେ ଓ ସେମାନେ ଏଥିସହିତ ଲିଙ୍ଗ ଆଧାରିତ ସମସ୍ୟା ଗୁଡ଼ିକୁ ମଧ୍ୟ ଉତ୍ଥାପନ କରିଥିଲେ। ମହିଳାମାନେ ବିଭିନ୍ନ ରାଜନୈତିକ ଦଳମାନଙ୍କରେ ମଧ୍ୟ ଅଧିକ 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 ସଂଖ୍ୟାରେ ଯୋଗ ଦେବାକୁ ଲାଗିଲେ। ଅଧିକାଂଶ ଜାତୀୟ ରାଜନୈତିକ ସଂଗଠନ ଓ ଦଳ ସେମାନଙ୍କ ମହିଳା ଶାଖା ମଧ୍ୟରେ ଖୋଲିବାକୁ ଲାଗିଲେ। ଭାରତୀୟ ରାଜନୈତିକ ଦୃଶ୍ୟପଟରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଗୁଜୁରାଟ ପ୍ରଦେଶରେ ସଂଗଠିତ 1974 ମସିହାରେ ନବନିର୍ମାଣ ଆନ୍ଦୋଳନ। ଏହି ଆନ୍ଦୋଳନ ମୁଖ୍ୟତଃ ଦୁର୍ନୀତି, ମୂଲ୍ୟବୃଦ୍ଧି, ବେରୋଜଗାରୀ, କଳାବଜାରୀ ଓ ମହଜୁଦକାରୀଙ୍କ ବିରୋଧରେ ଉଦ୍ଦିଷ୍ଟ ଥିଲା। ସେହିଭଳି ବିହାର ପ୍ରଦେଶରେ ମଧ୍ୟ ସମାନ ଧରଣର ଆନ୍ଦୋଳନ ସୂତ୍ରପାତ ହୋଇଥିଲା। ବିହାରରେ ଏହି ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର ଥିଲେ ପ୍ରଖ୍ୟାତ ଗାନ୍ଧୀବାଦୀ ନେତା ସ୍ୱର୍ଗତଃ ଜୟପ୍ରକାଶ ନାରାୟଣ। ଏହି ଆନ୍ଦୋଳନର ନାମ ଥିଲା ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ। ଏହି ସମୟରେ ଛତିଶଗଡ଼, ସିଂହଭୂମି, ଭୋଜପୁର, ଶ୍ରୀକାକୁଲମ, ଚନ୍ଦ୍ରପୁର ଏବଂ ଉତ୍ତର ପୂର୍ବାଞ୍ଚଳର ଜନଜାତିମାନଙ୍କର ଉଦ୍ୟୋଗୀକରଣର ପ୍ରଭାବଜନିତ ଜୀବନ ଜୀବିକାକୁ ଉଚ୍ଛେଦ ହେଉଥିବା ବିରୋଧରେ ଆନ୍ଦୋଳନ ଦେଖାଦେଇଥିଲା। ଏହିସବୁ ଆନ୍ଦୋଳନମାନ ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଥାର୍ଡ଼ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ନାରୀବାଦୀ ପ୍ରସଙ୍ଗ, ନାରୀମାନଙ୍କର ଅଂଶଗ୍ରହଣ ଏବଂ ଭାରତୀୟ ଅଭିଜ୍ଞତା ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏହି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କ ସହିତ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓଠୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ଆଉ ଗୋଟେ ଭିଡ଼ିଓରେ।